ଇଏ ଦି ଭାଇ ଯେତିକି ଦାୟୀ, ସେ ଦି ଜଣ ଝିଅ ବି ସେତିକି ଦାୟୀ। ଜଣଙ୍କ ନାଁ ସ୍ୱାଗତିକା ସାହୁ, ଆଉ ଜଣଙ୍କ ନାଁ ଝରଣା।
ଏପଟେ?
ଦଣ୍ଡ ତାକୁ ମରଣ ଦବା ଦରକାର, ଫାଶୀ, ଫାଶୀ, ନହେଲେ ମୁଁ ମାରିଦେବି ତାକୁ ଫାଶୀ। ମୋ ଭିଣୋଇ ଭାଇ ସହିତ କଥା ହଉଥିଲା, କହୁଥିଲା ଫରେନ ପଳେଇବା, ରହିବା ଯାଇକି ସିଆଡେ। ଏବେ ସେ ଝିଅର ସ୍ୱାମୀ ଲାଇଫ ପାଇଁ ବି ବିପଦ ଅଛି, ତା ସ୍ୱାମୀ ବି ସୁଇସାଇଡ କରିଦବ। ଦେଖନ୍ତୁ ଆପଣମାନେ, ସମ୍ଭାଳନ୍ତୁ।
ସେଇ ଦିଟା ଝିଅ ତ ଆପଣ ଭଉଣୀ ମରଣ କାରଣ ବୋଲୁନି କି?
ସେଇ ଦି ଜଣ ବି ଦାୟୀ। ଇଏ ଦି ଭାଇ ଯେତିକି ଦାୟୀ, ସେ ଦି ଜଣ ଝିଅ ବି ସେତିକି ଦାୟୀ। ଜଣଙ୍କ ନାଁ ସ୍ୱାଗତିକା ସାହୁ, ଆଉ ଜଣଙ୍କ ନାଁ ଝରଣା।
ଏପଟେ? ସେମାନେ କୋଉଠିକାର?
ସେମାନେ ଆସିବା ଦରକାର।
ସେମାନେ ଆସିବେ।
ସ୍ୱାଗତିକା ସାହୁ, ଝରଣା।
ସ୍ୱାଗତିକା ଘର ଏଇ ଭୁବନେଶ୍ୱର। ସିଏ ହଉଛି ମୋ ଦିଦିର ସାଙ୍ଗ, ଜଣେ ସାଙ୍ଗକୁ ଏମିତି ଧୋକା ଦେଇଛି, ଦେଖନ୍ତୁ।
ସ୍ୱାଗତିକା ସାହୁ?
ହଁ ଆଜ୍ଞା।
ସେ କଣ କରେ?
ସ୍ୱାଗତିକା ସାହୁ। ସେ ମୁଁ ଜାଣିନି କଣ କରେ। ଆଉ ଜଣେ ବ୍ରହ୍ମପୁରର, ସେ ବାହା ହେଇଛି।
ସ୍ୱାଗତିକା ସାହୁର ଘର କୋଉଠି?
ଏଇ ଭୁବନେଶ୍ୱର।
ପୁଅ ନାଁ କଣ?
ସ୍ୱାଗତିକା ସାହୁ।
ନା, ଏଇ ଯୋଉ ପୁଅ।
ଶ୍ରୀଧର କୁମାର ଜେନା।
ଶ୍ରୀଧର କୁମାର ଜେନା।
ଆଜ୍ଞା।
ସ୍ୱାଗତିକା ସାହୁ ମ୍ୟାରେଜ ପସନ୍ଦ?
ସ୍ୱାଗତିକା ସାହୁ ମ୍ୟାରେଡ ନୁହଁ। ଝରଣା ଯିଏ, ସିଏ ମ୍ୟାରେଡ। ସିଏ ବି ଆମ ଦିଦିର ବାହାଘରକୁ ବି ଆସିଥିଲା। ମୋ ଭିଣେଇ ଭାଇ ତାକୁ ନେଇକି ଓୟୋ ରୁମରେ ରଖିଥିଲେ ଆଜ୍ଞା। ସିଏ ଗୋଟେ ମ୍ୟାରିଡ ପର୍ସନ, ତଥାପି ସେ ଘରେ ମିଛ କଥା କହିକି ଆସିକି ମୋ ଭଉଣୀ ବାହାଘରରେ ଯୋଗଦାନ ଦେଇଥିଲା, କିନ୍ତୁ ଯାଇକି ମୋ ଭାଇ ସହିତ ଓୟୋରେ ରହିଥିଲା।
ଏ ଦି ଜଣ ଆଗେ ମିଶିକି ମାରିଦେଲେ?
ନା, ସେଇ ଦି ଜଣ ମାରିନାହାନ୍ତି, ଇଏ ଦି ଭାଇ ମିଶିକି ମାରି ଦେଇଛନ୍ତି। ସେ ଦି ଜଣ ମାରିନାହାନ୍ତି କଣ, ସେ ଦି ଜଣ ବି ପୁରା 50% ଦାୟୀ। ଜଣେ ଗୋଟେ ମ୍ୟାରିଡ, ତମେ ଜାଣିଛ, ତା ବାହାଘରକୁ ଆସିଛ, ତାପରେ ବି ତା ସହିତ କାହିଁକି ଏଭଳି ଭାବରେ କଥାବାର୍ତ୍ତା କରୁଛ? ତମେ ଜାଣିନ ସେ ବାହା ହେଇଛି, ତାର ଗୋଟେ ପରିବାର ଅଛି।
ପୁରା ପରିବାରଟା ଭାଙ୍ଗିଦେଲେ।
ପରିବାର ଭାଙ୍ଗି, ଆମକୁ ଭାଙ୍ଗିଦେଲେ। ତା ପରିବାର କଣ ଭାଙ୍ଗିଲେ, ଆମକୁ ଭାଙ୍ଗିଦେଲେ। ମୋ ମା ଏତେ କଷ୍ଟ କରିକି ବଢେଇଥିଲା ତାକୁ। ମୋ ମାର ଝିଅ ପଳେଇଲା, ମୋ ଭଉଣୀ ପଳେଇଲା, ମୋ ଭାଇର ଗୋଟେ ରାକ୍ଷୀ ପଳେଇଲା।
ତଦନ୍ତ ହେବା ଦରକାର।
ଦଣ୍ଡ ତାକୁ ମରଣ ଦବା ଦରକାର, ଫାଶୀ, ଫାଶୀ, ନହେଲେ ମୁଁ ମାରିଦେବି ତାକୁ ଫାଶୀ।